ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତି ଆଜି ମୌସୁମୀ ଅଧିବେଶନର ପ୍ରଥମ ବୈଠକ ଥିଲା, ଯାହାର ଫଳାଫଳ ଆସିସାରିଛି। ଯଦି ଦେଖିବେ, ମାନ୍ୟବର ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ ଅର୍ଥମନ୍ତ୍ରୀ, ବଳକା ବଜେଟ୍ ମଧ୍ୟ ପ୍ରସ୍ତୁତି କରିସାରିଛନ୍ତି ଏବଂ ବଳକା ବଜେଟ୍ରେ କେଉଁ ବିଭାଗକୁ କେତେ ଟଙ୍କା ମିଳିଲା, ଯାହାକି ଆପଣମାନଙ୍କ ଆଗରେ ବର୍ତ୍ତମାନ ଉପସ୍ଥାପନ କରାଯିବ। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ପୁରା 28,200 କୋଟି ଟଙ୍କାର ବଳକା ବା ଅତିରିକ୍ତ ବଜେଟ୍। ଯେତେବେଳେ ଦେଖିଥିବେ, ଯେଉଁ OGCA ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଆନ୍ଦୋଳନ ହେଇଥିଲା, ପୁରାପୁରି ଆପଣଙ୍କର 1300 କୋଟି ଟଙ୍କାର ବଳକା ବଜେଟ୍ ରାଜ୍ୟ ସରକାର ଦେଇଥିଲେ ଏବଂ ଯେଉଁଥିରେ 57,000 କର୍ମଚାରୀଙ୍କର ଦରମା ବୃଦ୍ଧି ହୋଇଥିଲା। ଏବେ କିନ୍ତୁ ସରକାର 13,000 ବଦଳରେ ବର୍ତ୍ତମାନ 28,200 କୋଟି ଟଙ୍କା, ପାଖାପାଖି 30,000 କୋଟି ଟଙ୍କାର ବଳକା ବଜେଟ୍ ଦେଇଛନ୍ତି। ବିଭିନ୍ନ ବିଭାଗରେ ଯେଉଁ ଦାବି ଥିଲା, ସେ ସବୁ ଦାବି ବର୍ତ୍ତମାନ ସମୟରେ ପୂରଣ ହେବାକୁ ଯାଉଛି। ବିଧାନସଭାରେ ଉପସ୍ଥାପନ ହେଲା ଅତିରିକ୍ତ ବଜେଟ୍। 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ମିଶନ ଶକ୍ତି ପାଇଁ 783 କୋଟି ଟଙ୍କାର ବ୍ୟୟ ବରାଦ। ତାହେଲେ ଦେଖନ୍ତୁ, କିଛି ଦିନ ତଳେ ଆପଣମାନେ ଦେଖିଥିବେ ମିଶନ ଶକ୍ତି କର୍ମୀମାନଙ୍କୁ କେମିତି ସ୍କୁଟର ବ୍ୟବସ୍ଥା ହୋଇପାରେ ବା ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ସମୟରେ ପୁଣି ଥରେ ମିଶନ ଶକ୍ତିକୁ ମିଳିଛି 783 କୋଟି ଟଙ୍କାର ବଳକା ବଜେଟ୍। ମେଟ୍ରୋ ପାଇଁ 210 କୋଟି ଟଙ୍କାର ବ୍ୟୟ ବରାଦ। ଆପଣମାନେ ଜାଣନ୍ତି, ରାଜ୍ୟରେ ମେଟ୍ରୋ ପାଇଁ ବର୍ତ୍ତମାନ ସମୟରେ କେନ୍ଦ୍ରଙ୍କର ଅନୁଧ୍ୟାନ ପରେ କେନ୍ଦ୍ର ସରକାରଙ୍କ ତରଫରୁ ମେଟ୍ରୋ ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ କୁହାଯାଇଥିଲା। ଫାଇନାଲି ଓଡ଼ିଶା ସରକାର ମେଟ୍ରୋ ପରିଚାଳନା ପାଇଁ ବର୍ତ୍ତମାନ 210 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 500 କୋଟି ଟଙ୍କା ବ୍ୟୟ ବରାଦ। ତ ମଧୁବାବୁ ପେନ୍ସନ୍ ଯୋଜନା ଆପଣମାନେ ଜାଣନ୍ତି, ତ ସେଇ ପେନ୍ସନ୍ ଯୋଜନା ପାଇଁ ବର୍ତ୍ତମାନ ସମୟରେ 500 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ 50 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତାହେଲେ ଦେଖନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଯେଉଁ ଜାଗାକୁ ଆପଣଙ୍କର ହେଇନାହିଁ, ତ ତା ପାଇଁ ବର୍ତ୍ତମାନ ସମୟରେ 550 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଆଦର୍ଶ ବିଦ୍ୟାଳୟ ପାଇଁ 106 କୋଟି ଟଙ୍କା। ଆଗାମୀ ଦିନରେ ପୁଣି ଆଦର୍ଶ ବିଦ୍ୟାଳୟକୁ ଭିତ୍ତିଭୂମି ସ୍ଥାପନ ସହିତ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ତେଣୁ ଆଦର୍ଶ ବିଦ୍ୟାଳୟ ପାଇଁ 106 କୋଟି ଟଙ୍କା, ସ୍ମାର୍ଟ ସିଟି ଯୋଜନାକୁ 100 କୋଟି ଟଙ୍କା, ଆମ ଓଡ଼ିଶା ନବୀନ ସରକାର ପାଇଁ 1302 କୋଟି ଟଙ୍କା ବର୍ତ୍ତମାନ ବ୍ୟୟ ବରାଦ କରାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 110 କୋଟି ଟଙ୍କା, ଓଡ଼ିଶା ଜନ୍ମ ମୃତ୍ୟୁର ପଞ୍ଜୀକରଣ ଯୋଜନା ପାଇଁ 12 କୋଟି ଟଙ୍କା, ସହରୀ ଭିତ୍ତିଭୂମି ବିକାଶ ପାଇଁ 100 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମୋଟରେ ରାଜ୍ୟ ସରକାର 28,200 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ବରାଦ ଆଜି କରିଛନ୍ତି ଏବଂ ଯେଉଁଥିରେ ଆପଣ ଯଦି ଦେଖିବେ, ବିଧାନସଭାରେ ଯେଉଁ ଉପସ୍ଥାପନ କରାଯାଇଥିଲା ବ୍ୟୟ ବରାଦ 28,200 କୋଟି ଟଙ୍କା, ଯାହାକି ଏ ବ୍ୟୟ ବରାଦ ଗୋଟିଏ ବହୁତ ବଡ଼ ଆମାଉଣ୍ଟ ଆପଣମାନେ ଦେଖୁଛନ୍ତି ଏବଂ ମିଶନ ଶକ୍ତିକୁ ସବୁଠାରୁ ପୁଣି ଥରେ 783 କୋଟି ଟଙ୍କା ଦିଆଯାଇଛି। ତେବେ ବାକି ଯେଉଁ ସବୁ ବିଭାଗ ରହିଯାଇଛନ୍ତି, ଆପଣମାନେ ଯଦି ଦେଖିବେ, ଆଗାମୀ ଦିନରେ ନିର୍ବାଚନ ଥିବା ହେତୁ ସବୁ ବିଭାଗ ତରଫରୁ ଆନ୍ଦୋଳନ ଦିଆଯାଉଛି ଏବଂ ସେମାନଙ୍କ ପାଇଁ ମଧ୍ୟ ବଳକା ବଜେଟରେ ସ୍ଥାନ ରଖିବା ପାଇଁ ଯେଉଁ ଦାବି ଉପସ୍ଥାପନ ହେଇ ଆସୁଥିଲା, ତ ସରକାର ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।